ଜୟ ଜଗନ୍ନାଥ। ଆଜି 21/7/2022 ଗୁରୁବାର। ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗରୁ ଆକଳନ କରାଯାଇଛି ଯେ ରାଜ୍ୟରେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 13 ଜିଲ୍ଲାକୁ ୱାର୍ଣ୍ଣିଂ। 1200 ନିକଟତର ହେଲା ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 312 ଚିହ୍ନଟ ହୋଇଛନ୍ତି। ଏକ ଦୁଃଖର ଘଟଣା, ଆଜି ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ ହୋଇଛି। ଏକାଧିକ ଓଡ଼ିଆ ଧାରାବାହିକରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଏନ୍ଟିପିସିରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ବାହାରିଛି ଅନେକ ଗୁଡ଼ିଏ ପଦବୀ। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତା'ର ଅଫିସିଆଲ ୱେବସାଇଟ୍ ହେଉଛି careers.ntpc.co.inକୁ ଯାଇ ଆବେଦନ କରିପାରିବେ। ପୁଣି ହ୍ରାସ ପାଇଲା ସୁନା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,180 ଟଙ୍କା ରହିଛି। ମାଆଙ୍କୁ ଚାଲିଛି ଜେରା, ବାହାରେ ଅପେକ୍ଷା କରିଛନ୍ତି ପୁଅ ଓ ଝିଅ। ହଁ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ନିଜର ସମସ୍ତ କଷ୍ଟ ଅର୍ଜିତ ସମ୍ପତ୍ତି ଦାନ କରିଦେଲେ ଅରବିନ୍ଦ ଗୋଏଲ। 600 କୋଟିର ସମ୍ପତ୍ତି ଦାନ କରିଦେଲେ ଉତ୍ତରପ୍ରଦେଶ ସରକାରଙ୍କୁ। ଆଜି ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ରେଜଲ୍ଟ ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ସେଲିବ୍ରେସନ୍। ଆସିଲା ପ୍ରଥମ ରାଉଣ୍ଡର ଫଳାଫଳ। ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 540 ଖଣ୍ଡ ଭୋଟ। ଲାଞ୍ଚ ଟଙ୍କାରେ ନାଚ ଗୀତ କରି ମଉଜ କରୁଥିଲେ ଡାକ୍ତର ଖେଜୁରିଆ। ବାହା ହେବେ ହ୍ରିତିକ ରୋଶନ ସବା ଆଜାଦଙ୍କୁ। ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି ଆଜି ଇସ୍ତଫା ଦେଇଛନ୍ତି। ପାରାଦୀପବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 25 ତାରିଖରୁ ପାରାଦୀପରୁ କଟକ ଓ କଟକରୁ ପାରାଦୀପ ଦୁଇଟି ମେମୁ ଟ୍ରେନ୍ ଯିବା ଆସିବା କରିବ। କେନ୍ଦ୍ରରୁ ଆଜି ସକାଳେ ପୁଣି 48 ଲକ୍ଷ କୋଭିସିଲ୍ଡ ଟିକା ଆସି ପହଞ୍ଚିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଜି ପୁଣି ହୀରାକୁଦ ଜଳଭଣ୍ଡାରରେ ଆଉ ତିନୋଟି ଗେଟ୍ ଖୋଲିଲା। ଆଜି ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂହ। ଏବେ ରେଳଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ଖବର, ଏଣିକି ଟିକେଟ୍ କ୍ୟାନସେଲ୍ କଲେ ଲାଗିବନି ଚାର୍ଜ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ବଦଳିଲା ରାସନ ଦୋକାନର ପୁରା ସିଷ୍ଟମ, ଫାଇଦାରେ ରହିବେ ହିତାଧିକାରୀ। ଏବେ ସବୁ ରାସନ ଦୋକାନରେ ଲାଗିବ ସିସିଟିଭି, ନଜର ରଖିବେ ସରକାର।